ସଂସାର ସାର ମଧ୍ୟେ ଆଣିଛନ୍ତି ଗୋବିନ୍ଦ, ମୁକତି ଲଭି ଆନନ୍ଦରେ। ତାଙ୍କର ଜ୍ଞାନ ଚରଣ ଆଣିଛନ୍ତି ମହାମନ୍ତ୍ର ଗୁଣ। ଜପିବ ସଂସାରେ ରଖିବ ଆଦରେ, କର୍ମହିତ ଫଳମାନ। ମନୁଷ୍ୟ ଜୀବ ଶାନ୍ତିରେ ରହିବ, ଆଦର କରୁଛନ୍ତି ଜାଣ। ସକଳ ମହିମା ଏହି ଗୁଣ ସୀମା ଅଟଇ ଯେ ନିଜ ରୂପ। ନିଜ ମନେ ସତ୍ୟ କରିବ ଆନନ୍ଦ, ପାଇବ ଭଲ ମନ୍ଦ। ବିଚାରଣ କରି ଭକ୍ତିରେ ଭାବ ରଖିବ ମନ ଆଦର। ଶୂନ୍ୟ ଦେହ ରୂପ ଚକ୍ରାନ୍ତ ଲାଗିଛି ଗୋବିନ୍ଦ ଲୟ ଚିତ୍ତ। ଏ ମହିମା ଗୁଣ ଅନନ୍ତ ଭିତରେ ଲାଗିଅଛି ଆପଣ। ହୃଦୟର ଜ୍ଞାନ ମଧ୍ୟେ ଦିଶୁଛି ତେଜ ଶକ୍ତି ରୂପେ ଦେଖାଯାଉଅଛି ଶୂନ୍ୟ ବ୍ରହ୍ମାଣ୍ଡ। ଏହି ଚକ୍ରଧର ଲୀଳାଭାବ ନିରାମୟ ନିର୍ମଳ ଅନନ୍ତ ଭକ୍ତି ଭାବରେ ସୃଷ୍ଟି ଜଣାଣ କରିବ ଆନନ୍ଦ ରୂପେ। ମହିମା ଯାତନା ତ୍ରିପୁରରେ ସିନା ଅନନ୍ତ ଯୋଗ କାଳ। ହରସ ହୋଇଣ ସଂସାରରେ ବାଣୀ ଫଳ ଶିକ୍ଷା ଦେଲେ ଆପଣା ଘେନି। ହୃଦୟ ମଧ୍ୟେ ଲାଗିଛି ଲୟ, କୃପା କର ଦୀନ ବନ୍ଧୁ। ଦୟାମୟ ହରି ଶକ୍ତି ଏହି ଜ୍ଞାନ ରୂପେ ପାଇଲ ମୁକ୍ତି। ଅନନ୍ତ ଭିତରେ ପଶି ଆନନ୍ଦ ରୂପ ହରି ତେଜ କର ଜ୍ଞାନ ଶକ୍ତି ଦେବେ ପରିପୂର୍ଣ୍ଣ ରାମ କୃଷ୍ଣ। ଜଗତ ମୂରତି ଲାଗିଅଛି ଶକ୍ତି ରୂପ ଯୁଗ ଭଲ ମନ୍ଦ ବିଚାରିବ ସତେ। ଯୋଗ କାଲିଆ ରଖିଛନ୍ତି ତାଙ୍କର ଫୁଲମାଲ। ଶକ୍ତି ଦେଉଛନ୍ତି ଏହି ଗୁରୁ ବ୍ରହ୍ମଜାତ। ଆନନ୍ଦେ ଗୋବିନ୍ଦ ଭଜିବେଟି ଚନ୍ଦ୍ର ରୂପ ଅନନ୍ତ ମୂରତି। କହେ ବେଦ ବ୍ରହ୍ମା ଲାଗିଛି ମହିମା ଗୁଣ ଲଗାଇଲେ କୀର୍ତ୍ତି। ଯୋଗ ଏ ଆସନ କଲେ ରାମ ରାମ ଚନ୍ଦ୍ରମୁଖେ ଏହି ବିଆଣ। ସୂର୍ଯ୍ୟ ଚନ୍ଦ୍ର ଦେବଗଣ କଲେ ଆବିର୍ଭାବ ସନ୍ତୋଷରେ ପାଲ ଯୋଗ କୀର୍ତ୍ତି ଏ ଆସନେ। ଦେଇଛନ୍ତି ସତ୍ୟ ଆନନ୍ଦରେ ରୂପ, ଦେଇଛନ୍ତି ସତ୍ୟ ଆନନ୍ଦରେ ରୂପ। ଯୋଗ ଏ ସଂସାର ଦେବ ମହିମା କଲେ ଯାତନା। ସ୍ୱର୍ଗପୁରେ ନେଇ ବାସ କଲେ ଯାଇ ଅନ୍ତପୁରେ ଏ ମହିମା। ଡାକୁଛନ୍ତି ଗୁଣ ରଖ ଶକ୍ତି ନାମ, ଡାକୁଛନ୍ତି ଗୁଣ ରଖ ଶକ୍ତି ନାମ। ଭକ୍ତିରେ ପୁରାଣ କଲେ ପୁସ୍ତକ ଆନନ୍ଦିତ ହରିଙ୍କ ପାଦ ଚରଣ ବିଚାରି ମନ ଦେବ ହରି ଅନନ୍ତ ବିଚାର ଜ୍ୟୋତି। ଏ ମନ ମହିମା ଲାଗିଅଛି ସିନା, ଏ ମନ ମହିମା ଲାଗିଅଛି ସିନା, ବାନା ଦେଉଛନ୍ତି ଧର୍ମ ଟେକି ରାମ ଏକା ହରି। ପୁସ୍ତକ ବିବାନ ଲାଗିଅଛି ମନ ଏ ମହିପାଳ ଗୋଟି। ଜଗତର ସ୍ୱାମୀ ଭକତକୁ ଆଣି ଭାବେ ରଖିଛନ୍ତି ଯୋଗ ସୃଷ୍ଟି ସେ ଯେ କରୁଣା କୃତି। ନାମ ଏ ପବନ ବହି ଘନ ଘନ, ଉତ୍ପତ୍ତି ଯାତନା କଳେ। ସରଗ ସଂସାର ଭଜିବ ବିଚାର, ଦେଖୁଛନ୍ତି ନାଗ ତଲେ। ହରଷ ହୋଇଣ ନାଗ ଗର୍ବ ଜାଣ, ଗୋପୀନାଥ ନିରାକାର। ନିଗମରେ ସେହି ବେଦ ଦାନ କହି, ନିବେଦରେ ସେହି ବେଦ ଦାନ କହି, ଉଚାରିଲେ ଦେଖ ଯୁଗ କାଳ, ଜାଗିଛନ୍ତି ବ୍ରହ୍ମାଣ୍ଡ ପୁର। ଏକାକ୍ଷର ମନ ଭଜି ଚୈତନ୍ୟ, ଗୁରୁ କଲେ ଜ୍ଞାନ ଲୟ। ସଂସାରରେ ସାର ଅଟଇ ଯେ ଦେବ, ସଂସାରରେ ସାର ଅଟଇ ଯେ ଦେବ, କଲ୍ୟାଣ କେଶବ ଆଦି ମୂଳ ଜାତ ବ୍ରହ୍ମପାଦ। ନୀଳାଞ୍ଚଳେ ଗୁରୁ ଅକ୍ଷୟକୁ ଆଉ ସତ୍ୟ କର ଦେବଦାତା। କରତା ଯେ ଫଳ ଆତଙ୍ଗେ ଡାକିଲ, କରତା ଯେ ଫଳ ଆତଙ୍ଗେ ଡାକିଲ, ମୁକତିର ନାମ କରି ହେ ଯା, ଶକ୍ତି ଦେବ କଲେ ଦାତା। ଜଗତ ନିବନ ପ୍ରଭୁଙ୍କର ନାମ, ଅରବିନ୍ଦ ଦେଲେ ଶକ୍ତି। ମୁକତି ରମଣ ଫଳ କଲେ ଗୁଣ, ଜଗତ କରତା ଧ୍ୟାଇ ଆପଣ, ହୃଦୟରେ ନ ଲାଗେ ମନ। ପିଣ୍ଡ ପ୍ରାଣ ଦେବ ଅସ୍ଥିର ହେଉଛି ଅନନ୍ତ ଭିତରେ ରହି। ଏ ଯୋଗ ସଂସାର ରୂପ ବେଦନାଥ, ଏ ଯୋଗ ସଂସାର ରୂପ ଦେବନାଥ, ଅରକ୍ଷିତ ଭେଷ କଲେ ବ୍ରହ୍ମାଣ୍ଡ ଜଗତର ଦେବ। ସ୍ୱର୍ଣ୍ଣକୁ ଶବଦ ଆଣିଛନ୍ତି ବେଦ, ଅରବିନ୍ଦ ରୂପେ ଧ୍ୟାଇ। ମାନବ ଜନମ ଦେଇଛନ୍ତି ଗୁଣ, ଏ ସ୍ୱର୍ଗ ଭୁବନେ ସାର ସେହି। ମନ୍ତ୍ର ଜ୍ଞାନ ଜପ ସେହି। ଆନନ୍ଦିତ ମନ କଲେ ଗୁରୁ ଜ୍ଞାନ, ଦେବଦାତା କୃଷ୍ଣ ପାଦ। ଚରଣ ଭଜିବ ଶରଣ ମାଗିବ, ଚରଣ ଭଜିବ ଶରଣ ମାଗିବ, ଦିନ କାଳ ଅଟେ ଯମ। କଷଣ ଯେ ଫଳ ସେ ଯେବେ କରେ କାଳ, ଅନନ୍ତ ଭିତରେ ଯାତନା। ଦୁନିଆ ସମୟ ଲାଗିଅଛି ଲୟ, କୃପା କର ଏ ମହିମା। ସାଗର ସଂସାର ଯାଉଅଛି ଭାସି, ପୂର୍ବ ଜନ୍ମ ଚରିତ୍ର ଲାଗିଅଛି ରସି। ଆନନ୍ଦିତ କର ଜ୍ଞାନ, ଏହି ପୂର୍ବ ଜନ୍ମ କାଳ ବିଧି ବିଧାନ ଲାଗିଅଛି ମନ ତେଜ କର ଜ୍ଞାନ। ଶକ୍ତି ରୂପେ ଚାହିଁ ଭକ୍ତିକୁ ଯେ ଆଣି ବିଚାରିଲେ ଗୁଣ ଦେବ। ଅରବିନ୍ଦ ପାଦ ଗୋବିନ୍ଦ ଚରଣ ମାନବ ସରିଯିବ। ଅନ୍ତକାଳେ ଜ୍ଞାନ ଲାଗିଛି ଚରଣ, ବେଦ ଶକ୍ତି କଲେ ମୂଳ। ହୃଦୟ ଚନ୍ଦନ ବହିଅଛି ଜାଣ, ସକଳ ବିପରୀତ କାଳ। ବିଚାର ଜଗତ ବ୍ରହ୍ମାଣ୍ଡ ଠାକୁର ଅନେକ କଲେ କାମନା। ବିଶ୍ୱମୟ ବାଣୀ ଦୁନିଆକୁ ଆଣି ସକଳ କର୍ମଟି ସିନା କରାଇଲ ଦେବ ମାଧବ ଅନନ୍ତ ଏ ବିଶ୍ୱ ମୁରାରୀ। ଜ୍ୟୋତିର୍ମୟ ଧ୍ୟାନ ଆନନ୍ଦରେ ନାମ ଚରଣ କଲେ ଉତ୍ପତ୍ତି। ଏହି ଛାୟା ମାୟା ଅନନ୍ତରେ ଏକା ଲାଗୁଛି ଜୀବନ ଲୟ। ଧ୍ୟାଇଲେ ଆତଙ୍ଗେ ଡାକିବେ ସକଲେ ଏ ମାନବ ଜୀବ। ଅନନ୍ତ ପୁରାଣ ଉଦ୍ବେଗ ସମାନ ଲାଗିଅଛି ଲୟ କୀର୍ତ୍ତି। ଧ୍ୟାଇ ଏ ଜୀବନ ଚରଣ ଯେ ଜାଣ ଶରଣ ଲାଗିଛି ନୀତି। ଦୈବର ବାଣୀ ସକଳ କାହାଣୀ ହୃଦୟ ପ୍ରେମ ମଧ୍ୟେ। ଜ୍ଞାନରୁ ଯେ ପାପ ପଶିଲାଣି ଦେଖ ଅନନ୍ତ ଭିତରେ ଯାଇ। ଏ ଜ୍ଞାନ କରତା ଭାବ ତୁମ୍ଭେ ଏକା ଚରଣ ଯେ ସୃଷ୍ଟି ଫଳ। ସକଳ ଯେ କାଳ ଜନ୍ମିବେ ବିଚାର ରାମକୃଷ୍ଣ ଦେବ ହରି। ଭିତରେ ଅନନ୍ତ ପୂଜିବେ ଗୋବିନ୍ଦ ଚରଣ ଧ୍ୟାନ ଯେ ଯୋଗ। ଏହି କାଳ ଯମ ଆସୁଛି ବହନ ଲାଗିଯିବ ତାହା ବେଦ। ଅନନ୍ତର ସ୍ୱାମୀ ଯୋଗେଶ୍ୱର ମୁନି ଆତଙ୍ଗେ ଡାକନ୍ତି ନାଥ। ତୁମ୍ଭର ମହିମା ଜ୍ୟୋତି ଅଟେ ବାନା ସକଳ ବିପରୀତ। ବେଦ ସଙ୍ଗେ ପାଦ ଅମୃତରେ ମିଶି ଜଗତ କାଲିଆ ହାତୀ। ଅଣାକାର ଜୀବ ଅଣଞ୍ଚାସ ଭାବ କେମନ୍ତ କରିବେ ବାଣୀ। ଏହି କାଳ କାଳ ବିକାଳ ଶୃଗାଳ ଆସିବ ଦେଶକୁ ପଶି।